ଭରତପୁର ଥାନା ମାମଲା। ଆଜି ଗୁଜରାଟ ଯିବେ ନିଲମ୍ବିତ 5 ପୋଲିସ କର୍ମଚାରୀ। ସୋମବାର ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ମିଛଧରା ପରୀକ୍ଷାର ସମ୍ମୁଖୀନ ହେବେ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ଲାଏ ଡିଟେକ୍ସନ ପରୀକ୍ଷା ଦେବା ପାଇଁ ଥିବାବେଳେ ଅନ୍ୟ 4 ଜଣଙ୍କର କେବଳ ମିଛଧରା ପରୀକ୍ଷା କରାଯିବ। ପୂର୍ବତନ IIC Dinakrushna Mishra, SI Baishalini Panda, ASI Sagarika Rath, Salilamayee ସାହୁଙ୍କୁ ଏ ମାମଲାରେ ନିଲମ୍ବନ କରାଯାଇଛି। ତେଣୁ ସେମାନଙ୍କଠାରୁ ଘଟଣା ଦିନ ରାତିର ପ୍ରକୃତ ସତ ବାହାର କରିବା ପାଇଁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯିବ। ମାତ୍ର ସ୍ୱାଧୀନ ସାକ୍ଷୀ ଏସ୍ଆଇ ପ୍ରଶାନ୍ତ ମହାରଣାଙ୍କୁ ମଧ୍ୟ ଏ ପରୀକ୍ଷାରେ ବସିବାକୁ ପଡ଼ିବ। ଏଥିପାଇଁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ ପକ୍ଷଙ୍କର ସହମତି ମିଳିବା ପରେ କୋର୍ଟ ଏସବୁ ପରୀକ୍ଷା କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆଜି ସେମାନଙ୍କୁ ନେଇ ଗୁଜରାଟ ଗସ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍।